ଦିନିକିଆ ରିଚାର୍ଜ ଯୋଜନା, 29 ଟଙ୍କାରେ ମିଳିବ ଅନେକ ସୁବିଧା। ଟେଲିକମ୍ ଦୁନିଆର ଶସ୍ତା ପ୍ଲାନ୍। ଟେଲିକମ୍ ଦୁନିଆରେ ଘରୋଇ କମ୍ପାନୀ ମଧ୍ୟରେ ରିଲାଏନ୍ସ ଜିଓ ଏବଂ ଏୟାରଟେଲର ନାମ ପ୍ରଥମ ସ୍ଥାନ ଅଧିକାର କରେ, ଯେଉଁଠାରେ ସରକାରୀ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟରେ ବିଏସ୍ଏନ୍ଏଲ୍ ପ୍ଲାନ୍ଗୁଡ଼ିକ ବହୁତ ପସନ୍ଦ କରାଯାଉଛି। ସମସ୍ତ ତିନୋଟି କମ୍ପାନୀ ଗ୍ରାହକଙ୍କ ପାଇଁ ଅନେକ ରିଚାର୍ଜ ପ୍ଲାନ୍ ଲଞ୍ଚ କରିବାରେ ଲାଗିଛନ୍ତି। ସମସ୍ତ ତିନୋଟି ଗ୍ରାହକଙ୍କୁ ସୁଲଭ ଏବଂ ଭଲ ପ୍ଲାନ୍ ଯୋଗାଇବାକୁ ଚେଷ୍ଟା କରନ୍ତି। ଏଭଳି ସ୍ଥିତିରେ ପ୍ରତିଯୋଗିତା ମଧ୍ୟ ଜୋରସୋରରେ ଦେଖାଯାଉଛି। ଜିଓ, ଏୟାରଟେଲ୍ ଓ ବିଏସ୍ଏନ୍ଏଲ୍ର କିଛି ରିଚାର୍ଜ ପ୍ଲାନ୍ ଅଛି, ଯାହା ଗ୍ରାହକଙ୍କ ମନ କିଣିବାରେ ଲାଗିଛି। ଲୋକପ୍ରିୟ ରିଚାର୍ଜ ପ୍ଲାନ୍ ତାଲିକାରେ ସର୍ବନିମ୍ନ ମୂଲ୍ୟ ହେଉଛି 29 ଟଙ୍କାର। ଜିଓ, ଏୟାରଟେଲ୍ ଓ ବିଏସ୍ଏନ୍ଏଲ୍ର ଲୋକପ୍ରିୟ ରିଚାର୍ଜ ପ୍ଲାନ୍ ମଧ୍ୟରୁ ରିଚାର୍ଜ ଯୋଜନାର ମୂଲ୍ୟ ମାତ୍ର 29 ଟଙ୍କା। ଏୟାରଟେଲ୍ ଦ୍ୱାରା 29 ଟଙ୍କା ମୂଲ୍ୟର ରିଚାର୍ଜ ପ୍ଲାନ୍ ପ୍ରଦାନ କରାଯାଇଛି। ଏହା ହେଉଛି ଏକ ଡାଟା ରିଚାର୍ଜ ପ୍ଲାନ୍, ଯେଉଁଥିରେ ଭ୍ୟାଲିଡିଟି ମାତ୍ର ଏକ ଦିନର। 29 ଟଙ୍କାର ଏହି ପ୍ଲାନ୍ରେ 2 ଜିବି ଡାଟାର ଲାଭ ମିଳିବ। ବିଏସ୍ଏନ୍ଏଲ୍ର 48 ଟଙ୍କା ପ୍ଲାନ୍ 30 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ଏଥିରେ କୌଣସି କଲିଂ କିମ୍ବା ଡାଟା ଲାଭ ନାହିଁ। ଏହି ପ୍ଲାନ୍ ସହିତ ଆପଣ ଅନ୍ ନେଟ୍ କିମ୍ବା ଅଫ୍ ନେଟ୍ କଲ୍ ପ୍ରତି ମିନିଟ୍ରେ 10 ଏବଂ 20 ପଇସା ଲାଭ ପାଇପାରିବେ। ଏହା ମଧ୍ୟ ଲୋକପ୍ରିୟ ପ୍ଲାନ୍ ମଧ୍ୟରୁ ଅନ୍ୟତମ। ଜିଓର 239 ଟଙ୍କା ରିଚାର୍ଜ ପ୍ଲାନ୍ ମଧ୍ୟ ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ। ଏଥିରେ ଆପଣ ପ୍ରତିଦିନ 1.5 ଜିବି ଡାଟା, ଅସୀମିତ କଲିଂ, ପ୍ରତିଦିନ 100 ଏସ୍ଏମ୍ଏସ୍ ସହିତ ଜିଓ ଆପ୍ସର ସୁବିଧା ପାଇପାରିବେ। ଏହି ରିଚାର୍ଜ ପ୍ଲାନ୍ର ଭ୍ୟାଲିଡିଟି 28 ଦିନ ପର୍ଯ୍ୟନ୍ତ। ଏଥିରେ ଉପଭୋକ୍ତାମାନେ ଅସୀମିତ 5G ଡାଟାର ଲାଭ ଉଠାନ୍ତି। Bureau report, rising Odisha.